ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କର ବଢ଼ିବ ଦରମା। କେନ୍ଦ୍ର ସରକାର ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ଏହି ବର୍ଷ ଦ୍ୱିତୀୟ ଥର ମାନେ ଶେଷ 6 ମାସ ପାଇଁ ଡିଏରେ ଜୋରଦାର ବୃଦ୍ଧି କରାଇବାର ଆଶା ରଖାଯାଉଛି। ଏମିତି ହେଲେ ପୁଣି ଥରେ କର୍ମଚାରୀ ଖୁସି ଖବର ପାଇବେ। ଶେଷ ଥର ଡିଏ 4% ବଢ଼ି 38ରୁ 42% ହୋଇଥିଲା। ବର୍ତ୍ତମାନ ଏବେ 4% ଯଦି ପୁଣି ଥରେ ବଢ଼େ, ତେବେ କର୍ମଚାରୀଙ୍କର ଦରମାର 42%ରୁ 46% ବଢ଼ିଯିବ। ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ଏହାଦ୍ୱାରା ସେମାନଙ୍କର ଦରମା ମଧ୍ୟ ପୁଣି ଥରେ ବଢ଼ିପାରେ। ସୂଚନା ଅନୁସାରେ ଚଳିତ ବର୍ଷ ଦ୍ୱିତୀୟ ମାନେ ଶେଷ 6 ମାସ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା ବୃଦ୍ଧି କରି 46% ଯାଏ କରିପାରନ୍ତି। ଚଳିତ ବର୍ଷ ସରକାର ଜାନୁଆରୀରୁ ଜୁନ୍ 2023ର ପ୍ରଥମ ତ୍ରୈମାସିକ ପାଇଁ ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ରିଲିଫ୍ ବା ଡିଆର୍ରେ 4% ବୃଦ୍ଧି କରିଥିଲେ। ଫଳରେ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିଛି। ପ୍ରତି 6 ମାସରେ କର୍ମଚାରୀଙ୍କର ଡିଏ ବୃଦ୍ଧି କରିଥାନ୍ତି କେନ୍ଦ୍ର ସରକାର। ତେଣୁ ଆଶା କରାଯାଉଛି ଯେ ଯଦି ପରବର୍ତ୍ତୀ ଡିଏ 4% ବୃଦ୍ଧି ପାଏ, ତାହେଲେ ଡିଏ 46%ରେ ପହଞ୍ଚିବ। ଦ୍ୱିତୀୟ ତ୍ରୈମାସିକ ଅର୍ଥାତ୍ ଜୁଲାଇରୁ ଡିସେମ୍ବର 2023 ପାଇଁ ଡିଏ ବୃଦ୍ଧି ଘୋଷଣା ହେବ। ଚଳିତ ଥର ଡିଏ ବଢ଼ିବା ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଏନେଇ ମଞ୍ଜୁରୀ ମିଳିଥାଏ। ହେଲେ ଏଥର ଅଗଷ୍ଟରେ ଘୋଷଣା ହେବା ନେଇ ସମ୍ଭାବନା ରହିଛି। ସପ୍ତମ ବେତନ କମିଶନର ସୁପାରିଶ ଅନୁସାରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବଢ଼ିଥାଏ। ପ୍ରଥମ 6 ମାସ ପାଇଁ ଡିଏରେ 4% ବୃଦ୍ଧି ହୋଇଥିଲା। ତେବେ ନିୟମ ଅନୁଯାୟୀ ମହଙ୍ଗା ଦରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇଥାଏ। ମହଙ୍ଗା ଯେତେ ଅଧିକ ହେବ, ଡିଏ ସେତିକି ବଢ଼ିବ। ଯଦି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ 46% ହେବ, ତାହେଲେ ସେହି ଅନୁସାରେ ସେମାନଙ୍କର ଦରମା ମଧ୍ୟ ବଢ଼ିବ। ଯଦି କର୍ମଚାରୀଙ୍କର ବେସିକ୍ ପେ 18,000 ଟଙ୍କା ଥିବ, ତେବେ ବର୍ତ୍ତମାନ 42% ହିସାବରେ ଦେଖିଲେ ଡିଏ 7,500 ଟଙ୍କା ହେବ। ଆଉ ଡିଏ 46% ହେଲେ ସେମାନେ 8,280 ଟଙ୍କା ପାଇବେ। ତେବେ ଏହାକୁ ନେଇ ଅଫିସିଆଲି କିଛି ଘୋଷଣା କରାଯାଇ ନାହିଁ। Bureau report, K News Odisha.